ଆପଣଙ୍କର ହୃଦୟରେ ଭଗବାନଙ୍କର ବାସ ଅଛି ନା ନାହିଁ କିପରି ଜାଣିବେ? ଜାଣିବାକୁ ଯଦି ଚାହୁଁଛନ୍ତି ତ ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣ ଜାଣିବେ ଯେ ଆପଣଙ୍କର ହୃଦୟରେ ଭଗବାନଙ୍କର ବାସ ଅଛି ନା ନାହିଁ। ଯଦି ଆପଣ ଛୋଟ ଛୋଟ କଥାରେ ଖୁସି ହେଇଯାଉଛନ୍ତି, କିଏ ଯଦି କିଛି ଭୁଲ କରିଦିଏ ତାକୁ ଆପଣ ଯଦି କ୍ଷମା କରିଦେଉଛନ୍ତି, ତାହେଲେ ଆପଣଙ୍କ ହୃଦୟରେ ଭଗବାନ ଅଛନ୍ତି। ମାତା ପିତାଙ୍କ ପାଇଁ ଆପଣଙ୍କ ମନରେ ଶ୍ରଦ୍ଧା ଭକ୍ତି ଅଛି ଓ ଗୁରୁଜନମାନଙ୍କ ପ୍ରତି ଭକ୍ତି ଓ ସମ୍ମାନ ଅଛି, ତାହେଲେ ଆପଣଙ୍କର ହୃଦୟରେ ଭଗବାନ ଅଛନ୍ତି। ଅସହାୟ ଲୋକଙ୍କୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗୁଛି, ଅସହାୟ ଲୋକଙ୍କୁ ଦେଖିଲେ ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେଉଛି, ତାହେଲେ ଭଗବାନ ଅଛନ୍ତି। ଏହିପରି ବିଚାର ଭାବନା ଆପଣଙ୍କ ମନରେ ଅଛି, ତାହେଲେ ଆପଣଙ୍କର ହୃଦୟରେ ଭଗବାନ ଅଛନ୍ତି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଛୋଟିଆ ରିକ୍ୱେଷ୍ଟ ଅଛି, ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କର ସାଙ୍ଗସାଥିମାନଙ୍କ ପ୍ରତି ଏହି ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, thank you. ପୁଣି ଭେଟ ହେବ ନୂଆ ଅଧ୍ୟାୟରେ।